ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମର କଣ ଏଇଆ ବିଚାର ପ୍ରଭୁ? ମୋ ଝିଅ ତପତି ପାଇଁ ଏ ସ୍ୱର୍ଗପୁରରେ ତାର ମନୋନୀତ ବର ପାତ୍ରଟିଏ ଜୁଟାଇ ଦେଲ ନାହିଁ, ମୁଁ ମର୍ତ୍ତ୍ୟପୁରକୁ ପଠାଇଦେଲି। ହଉ, ଯାହା ତ କରିବାର କଥା ତୁମେ କରିଛ, ହେଲେ ମର୍ତ୍ତ୍ୟପୁରରେ ମୋ ଝିଅ ତପତି ପାଇଁ ଉତ୍ତମ ପାତ୍ରଟିଏ ଜୁଟାଇ ଦିଅ ପ୍ରଭୁ। ମୋର ତୁମ ପାଦ ତଳେ ଏତିକି ଗୁହାରି ପ୍ରଭୁ, ଏତିକି ଗୁହାରି।
ନାରାୟଣ ନାରାୟଣ ନାରାୟଣ। ଆୟୁଷ୍ମାନ ଭବ।
କୁହନ୍ତୁ ଦେବର୍ଷି, ମୋ ଝିଅ ତପତିର କଥା କିଛି ଜାଣିଛନ୍ତି ନା କଣ?
ନାରାୟଣ ନାରାୟଣ। ଏ ନାରଦକୁ କେଉଁ କଥା ଅଜଣା ଯେ? ତାହେଲେ କହୁଛି ଶୁଣ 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 ମୋ କହିବା ଗିର ହେ, ଶୁଣ ତୁମ୍ଭେ ମନ କରି ସ୍ଥିର। ତପତି ତୁମ୍ଭର ଗଲେ ମର୍ତ୍ତ୍ୟପୁର, ଯାହା ଯେ ଘଟଣା ଘଟିଲା ସେଠାର। ତାହା କହୁଛି ତୁମ୍ଭ ଆଗର ହେ, ଶୁଣା ଶୁଣା ମୋ କହିବା। ବହୁ ଦୂର ତହିଁ ଗଲେ ଯେ ମାଦେଇ, ଦୁରାଚାର ହସ୍ତେ ପଡ଼ିଲେ ସେ ଯାଇ। ପଥର ଥିଲା ସେ ଦୁରାଚାର ହେ, ଶୁଣା ଶୁଣା ମୋ କହିବା।
ବର ତପତି ତୁମ୍ଭର ବରିବେ ଯେ ବର।
ଦେବର୍ଷି,
ଏହି କଥାଟି ବିଦ୍ୟାର ଗିର ହେ, ଶୁଣ ଶୁଣ ମୋ କହିବା ଗିର। ଶୁଣିଲେ ତ ସୂର୍ଯ୍ୟଦେବ, ଏ ନାରଦ ଯାହା କହେ ସତ୍ୟ କଥା କହେ। ମୁଁ ଏବେ ଆସୁଛି। ନାରାୟଣ
ଦେବର୍ଷି ଯାହା କହିଗଲେ ଏ କଥା କଣ ସତ୍ୟ? ହେ ପ୍ରଭୁ ଅନ୍ତର୍ଯାମୀ, ହେ ବୈକୁଣ୍ଠ ବିହାରୀ ନାରାୟଣ, ମୋ ଝିଅର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ। ମୋର ତୁମ ପାଦ ତଳେ ଏତିକି ମିନତି ପ୍ରଭୁ, ଏତିକି ମିନତି।
ଏ ଗ୍ରହରାଜ ଇଚ୍ଛା କଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଜାଳି ଦେଇପାରେ। ବୁଝିପାରେ ନା ମୋର ପିତା ସୂର୍ଯ୍ୟଦେବ। ମୋର କୋପାନଳରେ ଜଳି ପଡ଼ି ଧ୍ୱଂସ ହୁଏ ଏ ସାରା ବ୍ରହ୍ମାଣ୍ଡ। ଆଉ ଯେଉଁଦିନ ମୋର କୋପ ଦୃଷ୍ଟି ପଡ଼ିବ ଏ ସାରା ବିଶ୍ୱରେ, କେହି ହେଲେ ନ ପାଇବେ କ୍ଷମା।
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ।
ଦେବର୍ଷି, କେଉଁ କାର୍ଯ୍ୟ ଆଗମନ ତୁମ୍ଭର?
ନାରାୟଣ ନାରାୟଣ। ତୁମେ କଣ କିଛି ଜାଣିନାହଁ ଗ୍ରହରାଜ?
ଦେବର୍ଷି, ଯାହା ସତ୍ୟ କଥା ମୋ ଆଗରେ ପ୍ରକାଶ କର।
ନାରାୟଣ ନାରାୟଣ। ହଇ ହୋ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତୁମ୍ଭେ ପଚାରୁଛ ମେଘ ଦୁଲୁକେଇଛି।
ଦେବର୍ଷି,
ତାହେଲେ କହୁଛି ଶୁଣ ଶୁଣ ଗ୍ରହରାଜ, ଏବେ ମୋର ବଚନ, ଯାହା କହୁଅଛି ମନ ଦେଇ ନ ଶୁଣ। ସୂର୍ଯ୍ୟଦେବ ଅଟନ୍ତି ଯେ ତୁମ୍ଭ ପିଅର, ତପତିକି ପଠାଇ ଦେଲେ ମର୍ତ୍ତ୍ୟପୁର।
ଦେବର୍ଷି,
ମର୍ତ୍ତ୍ୟରେ ବରିବେ ବର। ଶୁଣ ହେ, ଶୁଣ ହେ, ଶୁଣ ହେ, ଶୁଣ ହେ, ଶୁଣ ମୋ କହିବା ଗୀତା। ଦେବକନ୍ୟା ହୋଇ କିମ୍ବା ମତେ ପଠାଇଲ ହେ, ମତେ ପଠାଇଲ।
ଦେବର୍ଷି,
ଦେବତାମାନଙ୍କୁ କିମ୍ବା ଲଜ୍ଜା କରାଇଲ ହେ, ଲଜ୍ଜା କରାଇଲ। ଏ କଥା କୁଣ ସତ୍ୟଟି ଜାଣ, ଏ କଥା କୁଣ ସତ୍ୟଟି ଜାଣ, ମିଥ୍ୟା କହେ ନାହିଁ କେବେ ବିଦ୍ୟା ବଚନ। ଯାହା ମୁଁ କହୁଛି ଶୁଣ ଶୁଣ ହେ, କଲି। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ।
ଏ ତିନି ପୁର ଜଳି ଦେଇପାରେ, ମୁଁ ଦେଖିବି।